Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା କ'ଣ ନା ସେକେଣ୍ଡ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା କମ୍ପ୍ୟୁଟର ଜେନେରେସନ୍ସର ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ବର୍ତ୍ତମାନ ପଢ଼ିବା ସେକେଣ୍ଡ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ପିଲାମାନେ, ଯଦି ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଗୋଟି ଗୋଟି କରି ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଅଲରେଡ଼ି କିଛି ଭିଡ଼ିଓ ଏହି ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଟୋଟାଲ୍ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସ ଯାଇ ସେ ଲିଙ୍କ୍କୁ କ୍ଲିକ୍ କରି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଟୋଟାଲ୍ ସବୁ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆସନ୍ତୁ, ଏହି ପଏଣ୍ଟ ଗୁଡ଼ିକ ପଢ଼ିକି ଆମେ ଡିଟେଲ୍ସ ବୁଝିବା ସେକେଣ୍ଡ ଜେନେରେସନ୍ ସବୁ କମ୍ପ୍ୟୁଟର ବିଷୟରେ। ତ ପିଲାମାନେ ଦେଖନ୍ତୁ, ଫାଷ୍ଟ ପଏଣ୍ଟରେ କ'ଣ ଲେଖା ହେଇଛି? The second generations computers are IBM 700, CDC 1604, IBM 1401, Atlas ICL 1901। ତ ପିଲାମାନେ ଦେଖନ୍ତୁ, କମ୍ପ୍ୟୁଟରର ସେକେଣ୍ଡ ଜେନେରେସନ୍ସରେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ସବୁ ଡେଭଲପ୍ କରାଯାଇଥିଲା, ତ ଏଇସବୁ ହେଉଛି କ'ଣ ନା ସେ କମ୍ପ୍ୟୁଟର ଗୁଡ଼ିକର ନାଁ। କ'ଣ କ'ଣ କମ୍ପ୍ୟୁଟର ନା ଦେଖନ୍ତୁ, ଗୋଟେ ହେଉଛି IBM 700। ଏଗୁଡ଼ା ସବୁ ଭର୍ସନ୍, ଯେଉଁ 700, 1604, 1401, ଏଗୁଡ଼ା ସବୁ କ'ଣ ପିଲାମାନେ, ଯେଉଁ ନମ୍ବର ହେଉଛି ଟୋଟାଲି କମ୍ପ୍ୟୁଟରର ଭର୍ସନ୍। ଏଗୁଡ଼ିକ ସବୁ ଯେଉଁ ନୂଆ କମ୍ପ୍ୟୁଟର ଅପଡେଟ୍ ହେଇଛି, ସେ ଭର୍ସନର ନାଁ ସବୁ ଖାଲି ଚେଞ୍ଜ ହେଇଛି। ଦେଖନ୍ତୁ, IBM 700, CDC 1604, IBM 1401, Atlas ICL 1901। ତ ଏଗୁଡ଼ା ସବୁ କ'ଣ, ଏହିସବୁ କମ୍ପ୍ୟୁଟର ଗୁଡ଼ିକ ସେକେଣ୍ଡ ଜେନେରେସନରେ ସବୁ କ'ଣ ଡେଭଲପ୍ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି ନା transistor was the core element in second generation of computer. ପିଲାମାନେ ଦେଖନ୍ତୁ, ଟ୍ରାଞ୍ଜିଷ୍ଟର ଯେଉଁ ଅଛି ତାକୁ କୋର୍ ଏଲିମେଣ୍ଟ ଭାବରେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ତାକୁ ବ୍ୟବହାର କରାଗଲା। ଆମର ଯେଉଁ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ଫାଷ୍ଟ ଜେନେରେସନ୍ କ'ଣ ହେଉଥିଲା ନା ଭାକୁମ୍ ଟ୍ୟୁବ୍କୁ କୋର୍ ଏଲିମେଣ୍ଟ ଭାବରେ ବ୍ୟବହାର କରାଯାଉଥିଲା। ତ ମୁଁ ପୂର୍ବ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ବୁଝେଇ ଦେଇଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଲିଙ୍କ୍ ଦେଇଦେଇଛି। ଆପଣ ମଧ୍ୟ ଯାଇକି ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଭିଡ଼ିଓଟି ଆପଣ ଦେଖିପାରିବେ। ତ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ନା ଟ୍ରାଞ୍ଜିଷ୍ଟରକୁ କୋର୍ ଏଲିମେଣ୍ଟ ଭାବରେ ବ୍ୟବହାର କରାଯାଉଥିଲା। ଏଠାରେ ଦେଖନ୍ତୁ, ଗୋଟେ ଟ୍ରାଞ୍ଜିଷ୍ଟର ଫଟୋ ଅଛି। ଏଇ ଟ୍ରାଞ୍ଜିଷ୍ଟର ପିଲାମାନେ ଥିଲା କ'ଣ ନା ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର କୋର୍ ଏଲିମେଣ୍ଟ। ଫାଷ୍ଟ ଏଇ ଟ୍ରାଞ୍ଜିଷ୍ଟରକୁ କରେଣ୍ଟ ସପ୍ଲାଏ କରାଯାଉଥିଲା। କରେଣ୍ଟ ଏଇ ଟ୍ରାଞ୍ଜିଷ୍ଟର ଭିତରକୁ ଗଲା ପରେ ଯାଇକି କମ୍ପ୍ୟୁଟର ଟୋଟାଲି କାମ କରୁଥିଲା। ତ ପିଲାମାନେ, ଇଏ ଥିଲା କ'ଣ ନା ଟ୍ରାଞ୍ଜିଷ୍ଟର, ଯେଉଁଟାକି ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କୋର୍ ଏଲିମେଣ୍ଟ ଭାବରେ କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିଲା। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା the time period of second generation computers was from 1959 to 1965. Second generation of computer time period କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା ନା 1959 ମସିହାଠାରୁ 1965 ମସିହା ପର୍ଯ୍ୟନ୍ତ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେବେ ଥିଲା ନା 1946 ମସିହାଠାରୁ 1959 ମସିହା ପର୍ଯ୍ୟନ୍ତ ଥିଲା। ଯେଉଁଠାରେ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଏଣ୍ଡ ହେଇଛି, ସେଇଟାରୁ ଆରମ୍ଭ ହେଇଛି ଆପଣଙ୍କର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। 1959 ମସିହାରେ କମ୍ପ୍ୟୁଟରର ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଏଣ୍ଡ ହେଲା। ତାପରେ ଯେଉଁ ନୂଆ ଟେକ୍ନୋଲୋଜି ବ୍ୟବହାର କରାଗଲା, ଯେଉଁ ଟ୍ରାଞ୍ଜିଷ୍ଟରକୁ ବ୍ୟବହାର କରାଗଲା, ସେଟା ହେଉଛି କ'ଣ ନା second generation of computer. Second generation of କମ୍ପ୍ୟୁଟରକୁ 1959 ମସିହା ଠାରୁ 1965 ମସିହା ପର୍ଯ୍ୟନ୍ତ ବ୍ୟବହାର କରାଗଲା। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ ପିଲାମାନେ, କ'ଣ ଲେଖା ହେଇଛି ନା tapes and magnetic disc was used for secondary storage. ପିଲାମାନେ, ମ୍ୟାଗ୍ନେଟିକ୍ ଡିସ୍କ କହିଲେ କ'ଣ ନା ଆପଣମାନେ ଆପଣଙ୍କ ଚାଇଲ୍ଡହୁଡ଼ ସମୟରେ ଦେଖିଥିବେ, ଯେଉଁ ଟେପ୍ ଥିଲା, ଯେଉଁ ମ୍ୟାଗ୍ନେଟିକ୍ ଡିସ୍କ ଥିଲା, ମାନେ ଗୋଟେ କ୍ୟାସେଟ୍ ଥିଲା ଏହିଭଳି ଦେଖିବାକୁ, ଏମିତି ଗୋଟେ ସ୍କୋୟାର ହେଇକି ଥିବ, ଆଉ କ'ଣ ଥିବ ନା ଦୁଇଟା ଚକା ଚକା ଦୁଇଟା ଥିବ, ୟା ଭିତରେ ରିଲ୍ ଥିବ। ତ ପିଲାମାନେ, ଏଇ ଯେଉଁ କ୍ୟାସେଟ୍ ଥିଲା, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ମ୍ୟାଗ୍ନେଟିକ୍ ଡିସ୍କ। ଏଇ ମ୍ୟାଗ୍ନେଟିକ୍ ଡିସ୍କକୁ ବ୍ୟବହାର କରାଯାଉଥିଲା କେଉଁଠି ନା ଏଇ ମ୍ୟାଗ୍ନେଟିକ୍ ଡିସ୍କକୁ ବ୍ୟବହାର କରାଯାଉଥିଲା ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ସେହି ସମୟରେ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ, ମାନେ ସେଇଥିରେ ସବୁ ଡାଟା ରଖାଯାଉଥିଲା। ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ମ୍ୟାଗ୍ନେଟିକ୍ ଡିସ୍କକୁ ବ୍ୟବହାର କରାଯାଉଥିଲା କେଉଁଠି ନା second generation of computer, magnetic disk. Next point ଦେଖନ୍ତୁ କ'ଣ ଲେଖା ହେଇଛି ନା high level procedural languages Fortran and COBOL were used. ତ ପିଲାମାନେ, ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ ହେଉଥିଲା ନା ମେସିନ୍ କୋଡ଼୍କୁ ବ୍ୟବହାର କରାଯାଉଥିଲା। କେଉଁଥିରେ ନା କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଭାବରେ ମେସିନ୍ କୋଡ଼୍କୁ ବ୍ୟବହାର କରାଯାଉଥିଲା। ତ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ପିଲାମାନେ, ଯେମିତି କମ୍ପ୍ୟୁଟରର ଜେନେରେସନ୍ ଚେଞ୍ଜ ହେଲା, ସେମିତି କମ୍ପ୍ୟୁଟରର ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ ହେଇଗଲା। ନା କ'ଣ ନା ମେସିନ୍ କୋଡ଼୍ରୁ ଚେଞ୍ଜ ହେଲା କ'ଣ ନା ଫୋର୍ଟ୍ରେନ୍। ଫୋର୍ଟ୍ରେନ୍ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଲା, ଆଉ କୋବଲ୍ ମଧ୍ୟ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ନେମ୍। ଏହି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍କୁ ପିଲାମାନେ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଭାବରେ କମ୍ପ୍ୟୁଟରରେ ବ୍ୟବହାର କରାଗଲା। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ ପିଲାମାନେ, କ'ଣ ଲେଖା ହେଇଛି ନା required less power to operate. ମାନେ କ'ଣ, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ମାନେ ତାକୁ ଅପରେଟ୍ କରିବା ପାଇଁ, ସେଥିରେ କାମ କରିବା ପାଇଁ ବହୁତ କମ୍ ମାତ୍ରାରେ ବିଦ୍ୟୁତ ଖର୍ଚ୍ଚ ହେଉଥିଲା। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଅପେକ୍ଷା ଟିକେ କମ୍ ବିଦ୍ୟୁତ ଖର୍ଚ୍ଚ ହେଲା କେଉଁଥିରେ ନା ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ତ ପିଲାମାନେ, ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା smaller, reliable and faster than first generation of computer. ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆସିଲା ପିଲାମାନେ, ସେ କ'ଣ ଥିଲା ନା ଦେଖିବାକୁ ବହୁତ ଛୋଟ, ରିଲାଏବୁଲ୍ କହିଲେ କ'ଣ ନା ବ୍ୟବହାର ଯୋଗ୍ୟ, ମାନେ ତାକୁ ବ୍ୟବହାର କରି ହେଉଥିଲା ବହୁତ ସହଜରେ, ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, and faster than first generation of computer. ପିଲାମାନେ, ଯେଉଁ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ସେଥିରେ କ'ଣ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଅପରେସନ୍ ଗୁଡ଼ିକ କ'ଣ ବହୁତ ସ୍ଲୋରେ କାମ କରୁଥିଲା, ଡାଟା ପ୍ରୋସେସିଂ ବି ବହୁତ ସ୍ଲୋରେ ହେଉଥିଲା। କିନ୍ତୁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ହେଲା ନା ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଅପେକ୍ଷା ବହୁତ ସ୍ପିଡ଼ କାମ କଲା। Faster than first generation of computer ଲେଖା ହେଇଛି ନା, ତ ମାନେ କ'ଣ ନା ଇନପୁଟ୍ ଆଣ୍ଡ ଆଉଟପୁଟ୍ ଅପରେସନ୍ ଟିକେ ସ୍ପିଡ଼ ହେଲା, ଯାହା ଆମେ କମ୍ପ୍ୟୁଟରରେ କାମ କଲେ ବହୁତ ଶୀଘ୍ର ଟିକେ ଆମକୁ ଆଉଟପୁଟ୍ ଦେଲା। ତ ଏହିଭଳି ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟିକେ ଚେଞ୍ଜ ଆସିଥିଲା। ତ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, Magnetic core was used for primary storage. ତ ମ୍ୟାଗ୍ନେଟିକ୍ କୋର୍କୁ ପ୍ରାଇମେରୀ ଷ୍ଟୋରେଜ୍ ଭାବରେ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ବ୍ୟବହାର କରାଗଲା। ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଯାହା ଯାହା ସବୁ ଟେକ୍ନୋଲୋଜି ବ୍ୟବହାର କରାଥିଲା, ଯାହା ଯାହା ସବୁ ଫ୍ୟୁଚର୍ସ ଥିଲା ପିଲାମାନେ, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମଧ୍ୟ ସେଇଗୁଡ଼ିକ ଥିଲା। କିନ୍ତୁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ତାଠାରୁ ଟିକେ ଅଧିକ ଫ୍ୟୁଚର୍ସ ଥିଲା। ସେଥିପାଇଁ ନୂଆ ଟେକ୍ନୋଲୋଜି ଯେଉଁ ଲଗା ହେଲା, ନୂଆ ନୂଆ ଯେଉଁ ଫ୍ୟୁଚର୍ସ ଆସିଲା, ସେ ହେଲା ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। କିନ୍ତୁ ତାପରେ ଯେଉଁ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆସୁଛି, ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଯାହା ସବୁ ଟେକ୍ନୋଲୋଜି ଥିଲା, ଯାହା ସବୁ ଫ୍ୟୁଚର୍ସ ଥିଲା, ସେକେଣ୍ଡ ଜେନେରେସନ୍ରେ ଯାହା ସବୁ ଫ୍ୟୁଚର୍ସ ଥିଲା, ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମଧ୍ୟ ସେସବୁ ଫ୍ୟୁଚର୍ସ ରହିବ। କିନ୍ତୁ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ତାଠାରୁ ଟିକେ ଅଧିକ କିଛି ଫ୍ୟୁଚର୍ସ ରହିବ। ସେଥିପାଇଁ ତାର ଜେନେରେସନ୍ ଚେଞ୍ଜ ହେଇଗଲା। ତ ପିଲାମାନେ, ଏଇ ଡିଟେଲ୍ସ ଥିଲା କ'ଣ ନା ଆପଣଙ୍କର second generation of computer. Second generation of କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା କେବେ ନା 1959 ମସିହା ଠାରୁ 1965 ମସିହା ପର୍ଯ୍ୟନ୍ତ। ମାନେ ଯେବେଠାରୁ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଏଣ୍ଡ ହେଇଥିଲା, ସେବେଠାରୁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଆରମ୍ଭ ହେଲା। ଆଉ କ'ଣ ନା ଟ୍ରାଞ୍ଜିଷ୍ଟରକୁ କମ୍ପ୍ୟୁଟରର କୋର୍ ଏଲିମେଣ୍ଟ ଭାବରେ ବ୍ୟବହାର କରାଯାଉଥିଲା। ତ ପିଲାମାନେ, ଏ ଡିଟେଲ୍ସ ଥିଲା କ'ଣ ନା ଜେନେରେସନ୍ସ ଅଫ୍ କମ୍ପ୍ୟୁଟରର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆମ ଚ୍ୟାନେଲକୁ ଭୁଲିବେନି। ଧନ୍ୟବାଦ।